ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। କିଏ ରେ? ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ବାବାଟା ଦିହ ଭଲ, ଚାଲ ମୁଣ୍ଡ କୁଣ୍ଡେଇ ଦେମି। ଆଉ ଚାଲ, କ'ଣ ଆଗେ ଖାଇଦେବୁ। ଚାଲ, କ'ଣ ଟିକେ କରିଦିଏ ତୋ ପାଇଁ, ଖାଇଦେବୁ। ତ ଜ୍ୱର ହେଇଯାଇଛି ନା ବାବା? ଆଉ ଗୋଟେ କୁଆଡ଼େ? ଆଉ ଗୋଟେ ସର୍ଦ୍ଦାର, ପେଟ ସର୍ଦ୍ଦାର।
ତ ଗୋଟେ ଛୁଆ ଆମର ବର୍ଷା ପାଣି ଖାଇକି ମରିଯାଇଛି, ସବୁଠୁ ଛୋଟ ଛୁଆଟା। ତିନି ଜଣ ଛୁଆ ଥିଲେ, ଦି ଜଣ ଉଡ଼ି ଯାଇଛନ୍ତି, ସବୁଠୁ ଛୋଟ ଛୁଆଟା ମରିଯାଇଛି। ତା ନାଁ ବି ଏଠି ଲେଖା ହେଇଛି। ସେଇଠି ଆମେ ତାକୁ ପୋତି ଦେଇଛୁ, ଗୋଟେ ଗୋଲ ଜାଗାଟେ, ସେଇଠି ପୋତି ଦେଇଛୁ ଆମର। ବହୁତ ଦୁଃଖର କଥା। ଏବେ କ'ଣ ହବ? ଚଢ଼େଇର ମା ବାପା ସବୁ ଉଡ଼ି ଯାଇଛନ୍ତି, କେହି ନାହାନ୍ତି ଆଉ। ଆମେ ବର୍ଷାରେ ଦେଖିଲା ବେଳକୁ ଏଇ ପିଲାଟା ମରିକି ପଡ଼ିଥିଲା। ତ ବାଏ ବାଏ। ଆମ ପୂପୂଲ୍କୁ ଜ୍ୱର। ପିଲାଟା କାଲି ପାଖରୁ କିଛି ଖାଇନି, କିଛି ଖାଇନି। ଅଣ୍ଡା ତରକାରୀ ଖାଇଲା କିଏ?
ଅଣ୍ଡା ତରକାରୀ କାଲି ଖାଇଛ ତ?
ସେ ମୁଁ କାଲି କଥା କହୁଛି।
ମୁହଁ ଶୁଖି ଯାଇଛି ମୋ ବାପାର, ମୁହଁ ଶୁଖି ଯାଇଛି। ଦେଖାନ୍ତି, ମୁହଁ ଶୁଖି ଯାଇଛି, ଗାଲ ସବୁ ଶୁଖି ଯାଇଛି।
ଏଠି ମଇଦା ସୁଜି ପିଠା ବନେଇଲାନି।
ଟେଷ୍ଟି ଟେଷ୍ଟି ପିଠା ମୋ ବାବୁ ଖାଇବ। ଖାଇବୁ ନା?
ମାମା, ଏଇ ମଇଦା ସୁଜି ପିଠା ଭଲ ଲାଗିବ? ଅଟା ପିଠା କେମିତି କାଦା? ଏ ଗରମ ଗରମ। ସେପଟେ ପ୍ରେସରରେ ଆଳୁ ବସା ହେଇଛି, ଗୁପଚୁପ ହବ।
ଗୁପଚୁପ।
ଆଉ ଗୋଟେ ପିଠା, PAN cake. Two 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 two.
ପିଠା ଉଠିବନି କଣ?
ମା, ହାତୀ ଥାଉ, ଆଉ ଗୋଟେ ତିରରେ ପଛରେ କରିବୁ। ଟେଷ୍ଟି ହେଇଛି ପିଠା। କଣ ହେଲା? ଗରମଟାରେ କାହିଁ ହାତ ମାରୁଥିଲୁ? ହୁଁ, ଗୋଟେ।
ଆମର ଆଜି ପୁରା ସିମ୍ପଲ ଖାଇବା, କାହିଁକିନା ଡାକ୍ତର ବାବୁ ମନା କରିଥିଲେ ଖାଇଏନି, ପୁଣି କହିଲେ। ସବୁ ଇନଷ୍ଟାଣ୍ଟ ବନା ହେଲା, ବଡ଼ି ଚୁରା, ସାଲେଡ଼, ପାମ୍ପଡ଼, ପୋଟଳ ତରକାରୀ। ଆଳୁ ଚକଟା କରିବି ଦରକାର ନାହିଁ, ଆଳୁ ଚକଟା ଦରକାର ନାହିଁ। ଚିକେନ ତ ଆସିଛି, ଆଉ ରାତିକି ହବ ଆଉ ଦେଶୀ ଚିକେନ। ବାହାରେ କି ସୁନ୍ଦର ହାୱା ଦଉଛି। ତୋ ବାପା ଏଠି ଶୋଇଛନ୍ତି ଗଧ ଭଳିଆ।
ଜିନିଷ ଦେଖିବା।
କଣ? ମୁଁ ସେ କୁକୁଡ଼ା, ମୁଁ ଜାଣିଛି କୁକୁଡ଼ା ଅଛି। ନା ନା, ମୁଁ ସେ ଗଞ୍ଜା ମଞ୍ଜା ଦେଖିବିନି ଲୋ। ନା, ଏଇ ପଳିଆ, ସେ ଭଲ ଦେଖ, ମୁଁ ଦେଖିବିନି।
ଏଠି ଆମର ରୁଷ୍ଟର ରହିଛି, ରୁଷ୍ଟ ମଲାରେ। ମାମା ଏଠି ପିଆଜ କାଟୁଛି। ଆମର ଆଜି ଦେଶୀ ଚିକେନ ମାମା ରାନ୍ଧିବ।
Latest news.
Yes.
ଇ ହ ହ ହ ହ।
ପିଆଜ ପଡ଼ିଗଲା, ମାମା ପକେଇଦେଲା ପିଆଜ। ଆଜି ଦେଖିବା କେମିତି ରାନ୍ଧୁଛି ମାମା ଚିକେନ।
ମୋର ଏବେ ଚିକେନ କଷା ଚାଲିଛି, ଆଳୁ ପକେଇ ଦେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ରାନ୍ଧୁଛି, ଦେଖିବା କ'ଣ ହଉଛି।
ମାମା, ମାମା, କଷା ହେଲାଣି ନା?
ପ୍ଲେଟ୍ ଆଣି କିଏ ରଖିଲା?
ପାଣି ଅଛି।
ଓହୋ, ପାଣି ଢାଙ୍କିଥିଲୁ? ହଁ, ପାଣି ପିଇ।
ପ୍ଲେଟ।
ନା ନା, ସେ ମୋ ପାଇଁ ପାଣି ଗୋଟେ ଗ୍ଲାସ ଢାଙ୍କି ଦେଇ ଯାଇଥିଲା।
କଷା ହେଇଗଲାଣି ନା ପଚାରିଲାଣି ତୁ? ଦେଖିବା।
କଷା ହେଇନି, ଏତ ଏତ ଥୋଡ଼ି କଷା ହେଲାଣି।
ଏ ବିଲେଇ। ପୁରା ଟେଷ୍ଟି ଟେଷ୍ଟି କଲର ତରକାରୀ ଆସିଗଲା। ମାମା ଏଠି ପୁଅ ପାଇଁ କଷା କରିସାରିଲେଣି। ସବୁ ଖାଇବୁ ତୁ ନା?
ଆଉ ଛୋଟ ଛୁଆ।
ମୋର।
ତୁ ଖାଇଲେ ସେ ଖଣ୍ଡେ ଖାଇ, ବାକି ତାକୁ ସବୁ ଦେଇଦେବୁ।
ଓକେ।
ଚିକେନ ରେଡି ହେଇଯାଇଛି।
ଗୋଟେ କଣ ଆଣିଲନି? ସାରୁ ପତ୍ର ଗୋଟେ ଆଣିଲନି, ତରକାରୀ ଢାଳି ଦେଇ ପତ୍ର ଗୋଟେ ନେଇ ଆସ।
କାଇଁ ଏବେ ରାନ୍ଧି ଏଥର ଖାଇବେ। ଚିକେନ ଠିକ ଠାକ ଅଛି ନା? ଲୁଣ ଫୁଣ? ହଁ।
ଓକେ।
ହଁ, ସିଝିଛି ନା? ନା ଖାଇନ? ଚିକେନ ଗରମ ଅଛି ନା? ସିଝିଯାଇଛି ନା?
ମାମା, କମାଲ କରିଦବ। ତମ ହାତ ତିଆରି ଚିକେନ କି ଟେଷ୍ଟି।
ଧନ୍ୟବାଦ, ଧନ୍ୟବାଦ। ସତରେ ଭଲ ହେଇଛି ନା?
ବଢ଼ିଆ।
ମୋ ଗାଲ ଧରା ନେଇଗଲା।
ଗୁଡୁ କହିଲା ମଟନ ମଟନ ବାସୁଛି।
ଦେଶୀ।
ହୁଁ, ଆଉ ଏଠି ରହିଲାଣି। ଆମର ଖାଇବା ସରିଗଲା। ଆଉ ରୁଟି ନେଇଥାନ୍ତା କି?
ରୁଟି ଅଛି ନା? ତାଳ ଉଠିଲା। ବାବୁ, ତମେ ଆଉ ରୁଟି ନବ? ମୁଣ୍ଡ ବିନ୍ଧୁଛି।